ଗାଇସ୍, ଆପଣମାନେ ଦେଖିପାରୁଥିବେ ଆଜି ମୋ ହାତରେ କ'ଣଟା ଅଛି। ଭଙ୍ଗା ବେଲା, ସରି, ଫଟା ବେଲା, ଗୋଟେ ବୁଜୁଳି। ଆପଣ ତ ଜାଣିପାରୁଥିବେ କେଉଁ ଟାଇପ୍ର ଗେଟଅପ୍ ନେଇଛି, ଚିରା ଫଟା। ତ ଗାଇସ୍, ଦେଖିପାରୁଥିବେ କେଉଁ ଅବସ୍ଥାରେ ଆଜି ଆସିଛି, ଖାଲି ପାଦ ବି। କିନ୍ତୁ ଗାଇସ୍, ଆଜି ଯେଉଁ ଏକ୍ସପେରିମେଣ୍ଟ ହେଉଛି ସେଇଟା ପବ୍ଲିକ୍ ଉପରେ। ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ ପବ୍ଲିକଠୁ ପଇସା ଆଣିକି ଖର୍ଚ୍ଚ କରିବାର। କିନ୍ତୁ ଗୋଟେ ଯେଉଁ ପବ୍ଲିକ୍ ମାନଙ୍କ ରିଆକ୍ସନ୍ ରହୁଛି ଗୋଟେ ବେଗର ମାନେ ଭିକାରୀ ପ୍ରତି, ସେଇଟା ଆଜି ଆମେ ଦେଖିବା। ତ ଦେଖିବା ସେ ଗୋଟେ ଭିକାରୀକୁ କ'ଣ ବୋଲି ଭାବିକି ଭିକ ଦେଉଛନ୍ତି ଆଣ୍ଡ ଦେଖିବା କି ଦେଉଛନ୍ତି ନା ନାହିଁ। ତ ସେଇଟା ଭିଡ଼ିଓରେ ପୁରା ଦେଖିବ। କିଛି ବି ସେମିତି ଆମର ଖରାପ ଇଣ୍ଟେନସନ୍ ନାହିଁ ପଇସା ଆଣିକି ଖାଇବୁ, ଇଏ କରିବୁ। ଯାହା ବି ପଇସା ବି ଯେତେ ବି ଯିଏ ଯାହା ବି ଦେଲା, ଆମେ ତାକୁ ନେଇକି ଲାଷ୍ଟରେ ଦେବୁ। କେଉଁଠି ନା ଏଇଠି ଗୋଟେ ରେଲୱେ ଷ୍ଟେସନ୍ ଅଛି, ସେଠି ଭିକାରୀମାନେ ରହୁଛନ୍ତି, ତାଙ୍କୁ ନେଇକି ସବୁ ପଇସା ଦେବୁ। ସେମିତି କିଛି ମୋର ଖାଇବାର ଇଣ୍ଟେନସନ୍ ନାହିଁ, ଖାଲି ଦେଖିବାର ଅଛି ଗୋଟେ ରିଆକ୍ସନ୍ଟା, ପବ୍ଲିକ୍ ରିଆକ୍ସନ୍, ସେଇଟା ମୁଁ କରୁଛି। ଆଣ୍ଡ ଏ ଭିଡ଼ିଓ କରିବା ପାଇଁ ହାର୍ଡ଼ଲି ମୋତେ 3-4 ଦିନ ଲାଗିଗଲାଣି। ବହୁତ ପରିଶ୍ରମ କରି କରିଛି, ଏତେ ପରିଶ୍ରମ କରି କରିଛି। ତ ଗୋଟିଏ ତ ଲାଇକ୍ ଦରକାର କି ନାହିଁ? ତ ଗଲାବେଳକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଣ୍ଡ ଲାଇକ୍ କରିକି ଯିବେ।
କୋଉଠା କୋଉଠା ଗାଁ କୋଉ? ଦେଖିପାରୁନ, ଲେଖିପାରୁନ, କଥା କହିପାରୁନ।
ତ ଗାଇସ୍, ଦେଖିପାରୁଥିବେ ହାଲତ କେଉଁ ଭଳିଆ ଖରାପ ହେଲେ। ହାର୍ଡ଼ଲି 3 ଘଣ୍ଟା ହେଲା ହିଁ ବୁଲିଲାଣି। 3-4 ଘଣ୍ଟା ବୁଲିଲା ପରେ ଗାଇସ୍, ଦେଖିପାରୁଥିବେ ପଇସା। କିନ୍ତୁ ଏତିକି ମାନିବାକୁ ପଡ଼ିବ, ଲୋକମାନେ କିଛି ଦେଉଛନ୍ତି, ପୁଣି କେତେ ଜଣ ବି କହିଦେଉଛନ୍ତି କି କ'ଣ ଏଡ଼େ ବଡ଼ ହେଇଛୁ, ମାନେ ଗୋଟେ ବୁଝିଲା ବୁଝିଲା ପିଲା ଭଳିଆ ଦେଖାଯାଉଛୁ, ଠିକ୍ଠାକ୍ ଦେଖାଯାଉଛୁ, ଭିକ କାହିଁ ମାଗୁଛୁ ବି। ତାଙ୍କର ପଚାରିବାଟା ବି ଠିକ୍ କଥା, କିନ୍ତୁ ହେଲେ ସେ ବୁଝୁନାହାନ୍ତି ଗୋଟେ ଭିକାରୀର ମଜବୁରିଟା କ'ଣ, ମାନେ ସେ କେଉଁ ଟାଇପ୍ର ଭିତରେ, ମାନେ କ'ଣଟା ସେ ହେଇଥିବ, ସେ ସେଇଟା କିଛି ବୁଝିପାରୁନାହାନ୍ତି। ଖାଲି ଭିକାରୀଟା ଆସୁଛି କି ଭଲ କି ଖରାପ କିଛି ଜାଣିନାହାନ୍ତି। ପୁରା ଇଏ ବି ବାହାରକୁ ପୁରା କହନ୍ତି, ନାଇଁ ଯା, ପଇସା ପତ୍ର କିଛି ନାହିଁ। ଆରେ ତମେ ଫାଷ୍ଟ ଦେଖ ସେ କ'ଣ ପାଇଁ ଏ ଅବସ୍ଥାକୁ ଆସିଛି, ସେଇଟା କିଛି ଦେଖୁନାହାନ୍ତି। କିନ୍ତୁ ଦେଖୁଛନ୍ତି ଠିକ୍ଠାକ୍ ଅଛି ତ କେଉଁଠୁ ଗୋଟେ ମୋତେ ଗୋଟେ ଆଉ ଗୋଟେ ଗାଇସ୍ ଗୋଟେ କଥା କହିବି। ଗୋଟେ ଛୋଟିଆ ପିଲାଟେ, ଏଡ଼ିକିଟା ପିଲାଟେ, ତା ପାଖେ ପଇସା ନଥିଲା, ମକା ଦେଲା, ମକା ଖାଇବାକୁ ଦେଲା। ତା ଆଡ଼ୁ ପୁଣି ଯାଚିକି ଦେଉଛି, କହୁଛି ଆସିକି ନିଅ ଭାଇ, କିଛି ଖାଇବ, ମୋ ପାଖେ ପଇସା ନାହିଁ, ମକା ଦେଲା। ତ ବହୁତ ଜଣ ବି ମାନୁଛି କି ମାନେ ତାର କୋଶ୍ଚିନ୍ କରିବା ଠିକ୍, କିନ୍ତୁ ତା ମାନେ ନୁହଁ କି ସମସ୍ତ ସବୁ ଭିକାରୀଙ୍କୁ ଆମେ ସମାନ ଭାବିବା। ଏ ଦେଖୁଥିଲି ପବ୍ଲିକ୍ ମାନଙ୍କ ଉପରେ, ମାନେ ସେ ଗୋଟେ ଭିକାରୀକୁ କ'ଣ ଭାବୁଛନ୍ତି, ଖରାପ ଭାବୁଛନ୍ତି ନା ଭଲ ଭାବୁଛନ୍ତି ନା। ଏ ଆକ୍ଚୁଆଲି ମୁଁ ଭିଡ଼ିଓରେ କହିପାରୁନଥିଲି, କାରଣ ଏଥିରେ ଭିକାରୀ ସହିତ ବି ଗୁଙ୍ଗା ଆକ୍ଟିଂଟା ଥିଲା ବି, ଗୁଙ୍ଗା ଆକ୍ଟିଂ ଥିଲା, ସେଥିପାଇଁ ମୁଁ କହୁନଥିଲି କିଛି। ସେଥିପାଇଁ ମୁଁ ସବୁବେଳେ ସାଇଲେଣ୍ଟ ସାଇଲେଣ୍ଟ ଯାଉଥିଲି। ମୁଁ ଗୁଙ୍ଗା ହେଇଥିଲି, ତା ସହିତ ଭିକ ମାଗୁଥିଲି। ଆଉ ଗୋଟେ ଲାଷ୍ଟ କଥା, ଯେତକ ବି ପଇସା ହେଲା ଆମେ ଟଙ୍କାଟେ ବି ଏଥିରୁ ଖର୍ଚ୍ଚ କରିବୁନି। କେବଳ ଆମର ଏଥିରୁ ମାତ୍ର 30 ଟଙ୍କାଟି ଆମେ ଜାଣିକି ପକେଇଥିଲୁ। ଲୋକମାନଙ୍କ ଯାହା ହଉ ଭାବିବେ କି ନାଇଁ ପିଲା କିଏ ଦେଇଛନ୍ତି ତ ସେଥି ଯୋଗୁଁ ଭାବିକି ଦେଇଥାନ୍ତି, କିନ୍ତୁ ମାତ୍ର ମୋର ଏଥିରୁ 30 ଟଙ୍କା ମୁଁ ପକେଇଥିଲି। ଆହୁରି ଏତକ ପଇସା, ଏତକ ପଇସା ବହୁତ ଲୋକ କେତେ କଥା କିଛି କହିଲେ, କେତେ ଜଣ ପଇସା ବି ଦେଇନ୍ତି। ମୁଁ ତ କହିଲି ଗୋଟେ ପିଲାଟେ, ଛୋଟିଆ ପିଲାଟେ ସାଧାରଣ ମକା ଖାଇବାକୁ ଦେଇଛି। ଆଉ ଗୋଟେ ଗାଇସ୍ କଥା କହିବାର ଅଛି, ଏ ପଇସା ଆମେ ଟଙ୍କାଟେ ଖାଇବୁନି। ଏଠି ରେଲୱେ ଷ୍ଟେସନ୍ ପାଖରେ ଗୋଟେ ଭିକାରୀଟା ବଇଛି, ତାକୁ ସବୁ ଯାକ ନେଇକି ଦେଇଦେବୁ। ଆକ୍ଚୁଆଲି ମୁଁ ଭିଡ଼ିଓ କରିବାକୁ ଚାହୁଁନଥିଲି, ନହେଲେ ଗୋଟେ ଗୋଟେ ପବ୍ଲିକ୍ ମାନେ ଅଛନ୍ତି କି ନାଇଁ ପଇସା ନେଉଛି, ନେଇକି ଖାଇଦେଉଛି, ଠକି ଦେଉଛି, ଇଏ କରିଦେଉଛି, ସେ କରିଦେଉଛି, ଯାହା ବି ଗୋଟେ ତାଙ୍କ ମାଇଣ୍ଡରେ ସେଇ ଥଟ୍ଟା ଆସିବ। ସେ ଯୋଗୁଁ ମୁଁ ବାଧ୍ୟ ହେଉଛି ଭିଡ଼ିଓ କରିବା। କିନ୍ତୁ ହେଲ୍ପ କରିକି ହେଲ୍ପ କରିବା, ତା ସହିତ ଭିଡ଼ିଓ ବନାଇବା, ଏଇଟା ମୋର ଟୋଟାଲି ମୋର ଇଚ୍ଛା ନାହିଁ। ଖାଲି ଗୋଟେ ଦେଖିବାର ଅଛି କି ଯେତକ ପଇସା ହେଲା ନେଇକି ଦେଇଦେବୁ ବୋଲି। ଓକେ, I think ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। ଏଇଭଳି ଭିଡ଼ିଓ ଦେଖିବା ପାଇଁ କ୍ରେଜି ଏକ୍ସପେରିମେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ଗାଇସ୍, ବହୁତ ପରିଶ୍ରମ କରିଛୁ, ବହୁତ ପରିଶ୍ରମ, 3 ଘଣ୍ଟା ଖାଲି ଖାଲି ପାଦରେ। ଗାଇସ୍, ଦେଖିପାରୁଥିବେ ଅବସ୍ଥା ଖରାପ ହେଇଯାଇଛି, ଖାଲି ପାଦରେ ମୋର ଅବସ୍ଥା ଖରାପ ହେଇଯାଇଛି।
Done, done.
ତଥାପି ମୁଁ ସେଇଥିରେ ଭିଡ଼ିଓ ବନାଉଥିଲି ବି। ଡାଉଟ୍ କଲେ କେତେ ଜଣ, କିନ୍ତୁ ଭିଡ଼ିଓ ଯେହେତୁ ବନଉଛୁ ସେଇଭଳି ଟିକେ ଆକ୍ଟିଂ କରିବାକୁ ପଡ଼ିଲା, କିନ୍ତୁ ଆକ୍ଚୁଆଲି ଭଲ ଲାଗିଲା। ଓକେ, I think ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ଆଣ୍ଡ ଆଗକୁ ଆଗକୁ କେଉଁ ଭଳି ଭିଡ଼ିଓ ଦରକାର ସେଇଟା ବି କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ନେକ୍ସଟ ଭିଡ଼ିଓ ଦେଖା। Tata, bye bye, see you.